ନମସ୍କାର। ସାରା ବିଶ୍ୱରେ ଆଜି କରୋନାର ସ୍ଥିତି କିଛି ମାତ୍ରାରେ ହ୍ରାସ ପାଇଛି। ସେ ତୁଳନାରେ କିନ୍ତୁ ଭାରତରେ କରୋନାର ସ୍ଥିତି ନିଶ୍ଚିତ ଭାବେ ସେତିକି ପ୍ରଶଂସା ଯୋଗ୍ୟ ନୁହଁ ବର୍ତ୍ତମାନ ସ୍ଥିତିରେ, କାହିଁକିନା ଆମେରିକା, ଇଟାଲୀ ଭଳି ଦେଶମାନଙ୍କରେ ଆଜି କରୋନାର ପ୍ରଭାବ କିଛି ମାତ୍ରାରେ କମିଛି, କିନ୍ତୁ ସେ ତୁଳନାରେ ଭାରତର କିଛି କିଛି ରାଜ୍ୟମାନଙ୍କର ଅବହେଳା ଯୋଗୁଁ, କିଛି କିଛି ରାଜ୍ୟମାନଙ୍କର ସଚେତନତା ଅଭାବ ଯୋଗୁଁ ଏ କରୋନାର ପ୍ରଭାବ ସେମାନ ସେଇ ଜାଗାମାନଙ୍କରେ କିଛି ମାତ୍ରାରେ ବଢ଼ିବାରେ ଲାଗିଲାଣି, ଯେମିତିକି ବାଲେଶ୍ୱର, ଯାଜପୁର, ଭଦ୍ରକ ଆଉ ତା ସହିତ ଗଞ୍ଜାମ ଜିଲ୍ଲାରେ ନୂଆ ନୂଆ ପଜିଟିଭ୍ କେସ୍ ଆରମ୍ଭ ହେଇଛି। ଏ ଭିତରେ କହିବାକୁ ଗଲେ ଦେଖନ୍ତୁ, ଏସବୁ କିଛି ପରିସ୍ଥିତି ତ ସମସ୍ତଙ୍କ ସାମ୍ନାରେ ଗୋଚର ଅଛି, ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଇ ଭିତରେ ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାରର ଆନ୍ଦୋଳନ ଚାଲିଛି, ଗୋଟେ ପ୍ରକାରର ଯୁକ୍ତିତର୍କ ବାର୍ତ୍ତା ଖାଲି ଚାଲିଛି। ତାହା ହେଉଛି ସୁରଟ ଫେରନ୍ତା ଓଡ଼ିଆଙ୍କୁ ନେଇ, ପ୍ରବାସୀ ଓଡ଼ିଆ। ସମସ୍ତେ ତାକୁ ଭଲ ବୋଧେ ଭଲ ଭାବରେ ନାଁଟି ଜାଣିପାରିଲେ ଏଥର ସମସ୍ତେ, ପ୍ରବାସୀ ଓଡ଼ିଆ। ଦେଖନ୍ତୁ, ସେମାନଙ୍କୁ ନେଇ ଆପଣମାନଙ୍କର ଯେଉଁ ମୁଣ୍ଡ ବ୍ୟଥା, ପ୍ରବାସୀ ଓଡ଼ିଆଙ୍କୁ ନେଇ ଆପଣମାନଙ୍କର ଯେଉଁ ମୁଣ୍ଡ ବ୍ୟଥା, ତାହା ଠିକ୍ ନୁହଁ। ମୁଁ କହିବି, ପ୍ରବାସୀ ଓଡ଼ିଆମାନେ ମୁଣ୍ଡ ବ୍ୟଥା ନୁହନ୍ତି, ବରଂ ସେମାନେ ଓଡ଼ିଶାର ଅଧା ବୋଝକୁ ନିଜ ମୁଣ୍ଡରେ ନେଇଛନ୍ତି। ପାଠ କମ୍ ପଢ଼ିଲେ, ଘରର ଅସୁବିଧା ଅନାଟନ ଯୋଗୁଁ ନବମ ଦଶମ ଶ୍ରେଣୀରୁ ସେମାନଙ୍କୁ ପାଠରେ ଡୋରି ବାନ୍ଧିଦେଲେ। ଘରର ଅସୁବିଧାକୁ ତୁଲେଇବା ପାଇଁ, ଅସୁବିଧାକୁ ସମାଧାନ କରିବା ପାଇଁ ସେମାନେ ଚାଲିଗଲେ ସୁରାଟ ବାହାରକୁ ବା ଅନ୍ୟ ରାଜ୍ୟକୁ। ସେଠି ଗଲା ପରେ ସେଠି ରହି କେତେ ମେହନତ କରିବାକୁ ପଡ଼ୁଛି, କେତେ ପରିଶ୍ରମ କରିବାକୁ ପଡ଼ୁଛି, ଅଙ୍ଗେ ଲିଭେଇଥିବା ଲୋକ ନିଶ୍ଚିତ ଭାବେ ଜାଣିଛି। ମୁଁ ବି ସେ ବିଷୟରେ ଭଲ ଭାବରେ ଅବଗତ ଅଛି। ତେବେ କଥା ହେଉଛି, ସେମାନେ ବହୁତ କଷ୍ଟରେ ପଇସା ରୋଜଗାର କରନ୍ତି, ବହୁତ କଷ୍ଟରେ ସେଠି ରହନ୍ତି। ଆଉ ସେମାନେ ରହିବାକୁ ବାଧ୍ୟ ହୁଅନ୍ତି କେବଳ ଏଇଥିପାଇଁ, କାହିଁକିନା ସେମାନଙ୍କ ଘର ଚଳିବ। ସେମାନେ ଘରର ସେ ବଡ଼ ପୁଅଟେ ହେଇଥାଉ ବା ଘରର କୌଣସି ପୁଅ ହୋଇଥାଉ କି ଘରର ମୁଖ୍ୟ ହେଇଥାଉ, ତାକୁ ନିଶ୍ଚିତ ଭାବେ ବହୁତ କଷ୍ଟ ସହି ଦିନରୁ 12 ଘଣ୍ଟାରୁ 14 ଘଣ୍ଟା କାମ କରି ସେ ସୁରାଟରେ ଗୋଟେ 4 ବାଇ 12 ଛୋଟିଆ ରୁମ୍ଟିରେ ରହିବାକୁ ପଡ଼େ, 5-10 ଲୋକ ସହିତ ମିଶିକି। 10ରୁ 12 ଲୋକ ନିଶ୍ଚିତ ଭାବେ ଗୋଟେ ରୁମ୍ରେ ରହନ୍ତି, କାହିଁକିନା ଆର୍ଥିକ ଅବସ୍ଥାକୁ ଦେଖିକି ଗୋଟେ ରୁମ୍ ନେବାକୁ ସେ ପଡ଼େ। ଆଉ ରୁମ୍ର ଭାଡ଼ା, ରୁମ୍ର ରେଣ୍ଟ ଯାହାକି କମ୍ ସେ କମ୍ 2000ରୁ 2500 ରୁପିଆ ଥାଏ, 2500 ଟଙ୍କା ଥାଏ। ତ ତାକୁ ଆଡ଼ଜଷ୍ଟ କରିବା ପାଇଁ, ତା ସହିତ ରାସନ ଖର୍ଚ୍ଚକୁ ମ୍ୟାନେଜ୍ କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ରୁମ୍ରେ 10ରୁ 12 ଜଣ ରହିବାକୁ ପଡ଼େ। ତା ସହିତ ତାପରେ ସେମାନେ ଦୁଇ ସିଫ୍ଟରେ ଡିଭାଇଡ଼ ହେଇକି ଥାଆନ୍ତି। ଦିନରେ ଗୋଟେ ଯାଆନ୍ତି, ଆଉ ଗୋଟେ ଗ୍ରୁପ୍ ରାତିରେ ଯାଆନ୍ତି, ଯାହାକି ସେମାନଙ୍କୁ ଆଡ଼ଜଷ୍ଟ ହେଇଯାଏ। ରୁମ୍ରେ ରହିବା, ଖାଇବା ସବୁ କିଛି ଆଡ଼ଜଷ୍ଟ ହେଇଯାଏ। ସେ ବହୁତ ଭଲ ଭାବେ ଚଳିଯାଆନ୍ତି। ବର୍ଷରେ ଥରେ କେବେ ଗାଁକୁ ଆସନ୍ତି, ଗୋଟେ 15 ଦିନ ମାସେ ରହିକି ପୁଣି ସେମାନଙ୍କୁ ଯିବାକୁ ପଡ଼େ, କାହିଁକିନା ଯଦି 4 ମାସ 5 ମାସ ରହିଗଲେ ଗାଁରେ, ସେମାନଙ୍କ ଘର ଚଳିବାଟା ଅସୁବିଧା ହେଇଯିବ। ଆରେ ଭାଇ, କେବଳ ଟଙ୍କାକେ ଚାଉଳ ଟିକେ ଦେଇଦେଲେ ଯେ ଗୋଟେ ପରିବାର ଚଳିଯାଉଛି, ତା'ର କୌଣସି ବାହାସ୍ଫୋଟ ମାରିବା ଦରକାର ନାହିଁ। କେବେ କେବେ ଚଳେନି। ମୁଁ ତ କହିବି, ଗୋଟେ ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବା ପ୍ରତ୍ୟେକ ଜିଲ୍ଲାର ଘର ଚଳେ କେବଳ ସେମାନେ ଯାଉ, ସେମାନଙ୍କ ଘରର ଲୋକଟି ବାହାରେ ଯାଇ ଯେଉଁ କାମ କରେ, ବାହାରେ ଯାଇକି କାମ କରି ପଇସା ରୋଜଗାର କରି ସେଥିରେ ଚଳେ। ଆଉ ତା ସହିତ କିଛି ପ୍ରାଇଭେଟ୍ କମ୍ପାନୀ ମାନେ ଯେଉଁଟାକି ଗ୍ରୁପ୍ କରି ଲେଡ଼ିଜ୍ମାନଙ୍କୁ ଲୋନ୍ ଦିଅନ୍ତି, ସେମାନଙ୍କ ଯୋଗୁଁ ଓଡ଼ିଶା ଚାଲେ। ବୁଝିପାରିଲ? ଆଜି ସେମାନଙ୍କୁ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ସୁରାଟରୁ ଫେରିଛନ୍ତି, ସେମାନଙ୍କୁ